Hello, welcome to SS Explanation Center. ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ରାଜନୀତି ବିଜ୍ଞାନର କୋର୍ ପେପର୍ 3 ବିଷୟରେ ପଢ଼ିବା। ଆମର ଲାଷ୍ଟ କ୍ଲାସ୍, କ୍ଲାସ୍ ନମ୍ବର 2ରେ ଆମେ ପଢ଼ିଥିଲେ କି ପଲିଟିକାଲ୍ ଥିଓରିର ମିନିଂ ପଢ଼ିଥିଲା, what is the meaning of political theory detail discussion କରିଥିଲା। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ କି ଏରିଆଜ୍ ଅଫ୍ ପଲିଟିକାଲ୍ ଥିଓରି ଏହି ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ଟପିକ୍, ଆପଣମାନେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବ, ହେଲା। ଆଉ କିଛି ବି ଡାଉଟ୍ ରହିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଇବ। ଆଉ କ୍ଲାସ୍ର PDF ପାଇବା ପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଆଉ ସେତିକି ଯାଇକି ତୁମେ କ୍ଲାସ୍ର PDF download କରିପାରିବ। ଆଉ କିଛି ବି ଡାଉଟ୍ ହେଲା, ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବ। ତ ତଲେ ଲିଙ୍କ୍ ସବୁଥିରେ ଅଛି, ନିଶ୍ଚିତ ଭାବରେ ଜଏନ୍ କରିଯାଅ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଆମେ ପଢ଼ିବା ଯେ key features of political theory, political theory details discussion କରିବା। ତ ଚାଲ। Key areas of political theory. ପ୍ରଥମେ ଆମେ ଜାଣିବା, ପ୍ରଥମଟା କ'ଣ ହେଉଛି ଯେ କ୍ଲାସିକାଲ ପଲିଟିକାଲ ଫିଲୋସଫି ମାନେ କ'ଣ। କ୍ଲାସିକାଲ ପଲିଟିକାଲ ଫିଲୋସଫି ବିଷୟରେ ଜାଣିବା। କି ଫିଚର୍ସ ପ୍ରଥମରେ ଅଛି କ୍ଲାସିକାଲ ପଲିଟିକାଲ ଫିଲୋସଫି। ତ ଏଇଟା କ'ଣ ଡିଟେଲ୍ସ ଜାଣିବା। Classical political theory often refer to political ideas presented by ancient and early modern philosophers. ମାନେ କେତେକ ଆମର ଯେଉଁ ମଡ଼ର୍ଣ୍ଣ ଫିଲୋସଫରମାନଙ୍କ ବିଷୟରେ ଆମେ କ୍ଲାସିକାଲ ପଲିଟିକାଲ ଫିଲୋସଫିରେ ପଢ଼ିଥାଉ। ତ ସେମାନଙ୍କ ବିଷୟରେ ଟିକେ ଟିକେ ଆମେ ଜାଣିବା, ସେମାନେ କ'ଣ କ'ଣ କହିଛନ୍ତି, ତାଙ୍କର ବୁକ୍ କ'ଣ କ'ଣ, ଏ ବିଷୟରେ ଆମେ ଜାଣିବା। ତ some of the most notable thinker in areas ମାନେ ଆମର କ'ଣ ଯେଉଁ କ୍ଲାସିକାଲ ପଲିଟିକାଲ ଫିଲୋସଫିରେ ଆମର ଆସିବେ, କେଉଁ କେଉଁ ଥିଙ୍କର ମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଡିଟେଲ୍ସ ଟିକେ ଦେଖିବା। ତ ପ୍ରଥମେ ଆସୁଛନ୍ତି ଆମର ପ୍ଲାଟୋ। ପ୍ଲାଟୋ ବିଷୟରେ ତ ତୁମେମାନେ ନିଶ୍ଚୟ ଭାବରେ ଜାଣିଥିବ। ଆରିଷ୍ଟୋଟଲ, ମାକିଆଭେଲି, ଏଇ ତିନୋଟି ବିଷୟରେ ଆମେ କ୍ଲାସିକାଲ ପଲିଟିକାଲ ଫିଲୋସଫିରେ ପଢ଼ିଥାଉ। ତ ପ୍ରଥମେ ଆମେ ଦେଖିବା ପ୍ଲାଟୋ। ପ୍ଲାଟୋଙ୍କର ଗୋଟେ ବୁକ୍ର ନାଁ ମନେ ରଖିବ ପିଲାମାନେ ସମସ୍ତେ, ଏଇଟା ଇମ୍ପୋର୍ଟାଣ୍ଟ। ତ ସେଇଟା ହେଉଛି ଦ ରିପବ୍ଲିକ୍। ଇମ୍ପୋର୍ଟାଣ୍ଟ ବୁକ୍, ପ୍ଲାଟୋଙ୍କର ଗୋଟେ ବୁକ୍, ନିଶ୍ଚିତ ଭାବରେ ମନେ ରଖିବ, ସମସ୍ତ ଏକ୍ଜାମ୍ରେ ଆସିଥାଏ। ଆଉ ଯେତେବେଳେ ବି ଆନ୍ସର୍ ଲେଖିବ ପଲିଟିକାଲ ଥିଓରି ବିଷୟରେ ଲେଖୁଥିବ, ପ୍ଲାଟୋ, ଆରିଷ୍ଟୋଟଲ, ମାକିଆଭେଲି ଏମାନଙ୍କ ନାଁ ନିଶ୍ଚିତ ଭାବରେ ଦେବ। ନିଶ୍ଚିତ ଭାବରେ ତୁମର ମାର୍କଟା ଯେମିତି କଲେ ବି ବଢ଼ିବ। ତ ଦେଖିବା ରିପବ୍ଲିକ୍ ବୁକ୍ରେ ସେ କ'ଣ କହିଛନ୍ତି। ପ୍ଲାଟୋ କ'ଣ କହିଛନ୍ତି ଯେ Plato explore the idea of an ideal state. କ'ଣ? Ideal state government by philosopher king where justice and common goods are central. ମାନେ ପ୍ଲାଟୋ କହୁଛନ୍ତି କ'ଣ ଯେ ତାଙ୍କ ବୁକ୍ରେ କହିଛନ୍ତି ideal state govern by a philosopher king. ଗୋଟେ ଆଦର୍ଶ ରାଷ୍ଟ୍ର କାହା ଦ୍ୱାରା ଶାସନ ହୋଇଥାଏ? ଗୋଟେ ଦାର୍ଶନିକ ରାଜାଙ୍କ ଦ୍ୱାରା ଶାସନ ହୋଇଥାଏ। ଫିଲୋସଫର କିଙ୍ଗ ଆମେ କାହାକୁ କହିବା, ସେଇଟା WPTରେ ଆମେ ପଢ଼ିଥାଉ ଡିଟେଲ୍ସ, ପ୍ଲାଟୋକୁ ପଢ଼ିଥାଉ। ଆମର ଯେଉଁ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍, ସେଇଠି ଆମେ ଡିଟେଲ୍ସ ପ୍ଲାଟୋଙ୍କ ବିଷୟରେ ପଢ଼ିବା। ଏଇଟା ଆମେ ପଲିଟିକାଲ ଥିଓରି ପଢ଼ୁଛେ, ସେଥିପାଇଁ ଟିକେ ଟିକେ ଓଭରଲୁକ୍ କରିକି ଯିବା। ତ ସେ କହିଛନ୍ତି ଗୋଟେ ଫିଲୋସଫର କିଙ୍ଗ ଗୋଟେ ଷ୍ଟେଟ୍କୁ ଆଇଡ଼ିଆଲ ଷ୍ଟେଟ୍ କରିଥାଏ, ଦାର୍ଶନିକ ରାଜା। ଆଉ ସେ କ'ଣ, where justice and the common goods are central, ଯେଉଁଠାରେ କି ଜଷ୍ଟିସ୍ ନ୍ୟାୟ ରହିବ ଆଉ କମନ୍ ଗୁଡ୍ ଆର୍ ସେଣ୍ଟ୍ରାଲ ସେ କହିଛନ୍ତି। ତ ଏଇଟା ହେଲା ପ୍ଲାଟୋଙ୍କ ବିଷୟରେ। ତାପରେ ପ୍ଲାଟୋଙ୍କ ପରେ ତାଙ୍କ ଶିଷ୍ୟ ଆସୁଛନ୍ତି ଆରିଷ୍ଟୋଟଲ। ଆରିଷ୍ଟୋଟଲଙ୍କ ବିଷୟରେ ପଢ଼ିବା ଯେ ପ୍ଲାଟୋଙ୍କ ବୁକ୍ ଯେମିତି ରିପବ୍ଲିକ୍, ଠିକ୍ ସେମିତି ଆରିଷ୍ଟୋଟଲଙ୍କ ଗୋଟେ ବୁକ୍ ଅଛି ଦ ପଲିଟିକ୍ସ। ପଲିଟିକ୍ସ ବୁକ୍ରେ ସେ ଲେଖିଛନ୍ତି ତାଙ୍କ ଥଟ୍ ବିଷୟରେ। ତ ସେ କହିଛନ୍ତି କ'ଣ, Aristotle examined different form of government. ସେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ବିଷୟରେ କହିଛନ୍ତି। ସେ କହିଛନ୍ତି including government, sorry, including democracy, oligarchy and monarchy. ଏଇ ତିନିଟା ବିଷୟରେ ସେ ଡିଟେଲ୍ସ ଡିସ୍କସନ୍ କରିଛନ୍ତି। ଆମେ WPT ସେଇଟା ଡିଟେଲ୍ସ ପଢ଼ିଥାଉ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ରେ, କିନ୍ତୁ ଏଇଠି ଆମେ ଡିଟେଲ୍ସ ଆମେ କ୍ଲାସିକାଲ ପଲିଟିକାଲ ଫିଲୋସଫି ବିଷୟରେ ଟିକେ ଟିକେ ଓଭରଲୁକ୍ କରିକି ଯିବା। ତ ସେ କହିଛନ୍ତି କ'ଣ? ଡେମୋକ୍ରେସି, ଓଲିଗାର୍କି ଆଣ୍ଡ ମୋନାର୍କି। ଗଣତନ୍ତ୍ର, ଓଲିଗାର୍କି ଆଉ ମୋନାର୍କି, ରାଜତନ୍ତ୍ର ଯେଉଁଟା ରହୁଛି, ଏଇଟା କୁଳୀନତନ୍ତ୍ର, ଏ ବିଷୟରେ ସେ ଡିସ୍କସନ୍ କରିଛନ୍ତି। And emphasize the importance of the good life. ସେ ଗୁଡ୍ ଲାଇଫ୍ ବିଷୟରେ କହିଛନ୍ତି। And the role of citizen in a polis. ସେ ଗୋଟେ ପୋଲିସର ସିଟିଜେନ୍ ବିଷୟରେ ସେ କହିଛନ୍ତି। ପୋଲିସର ଅର୍ଥ କ'ଣ? What is the meaning of polis? Polis means city state, ନଗର ରାଜ୍ୟ। ସିଟି ଷ୍ଟେଟ୍ ବିଷୟରେ କିଏ କହିଛନ୍ତି? MCQ ଆସିପାରେ। କିଏ କହିଛନ୍ତି? ଆରିଷ୍ଟୋଟଲ କହିଛନ୍ତି। ଠିକ୍ ଅଛି ପିଲାମାନେ, ଏଇଟା ମନେ ରଖିବ, ସିଟି ଷ୍ଟେଟ୍ ଆରିଷ୍ଟୋଟଲ। ନେକ୍ସଟ ଆମେ ଦେଖିବା ମାକିଆଭେଲି। ମାକିଆଭେଲି ମଧ୍ୟ ଗୋଟେ ବୁକ୍ ଲେଖିଛନ୍ତି, ଯେଉଁଟାକି ହେଉଛି ଦ ପ୍ରିନ୍ସ। ଇମ୍ପୋର୍ଟାଣ୍ଟଟା ଏଇଟା ମନେ ରଖିବ ସବୁବେଳେ। ଏଇ ବୁକ୍ ମାନଙ୍କର ନାଁଟା ମନେ ରଖିବ ପିଲାମାନେ, ବୁଝିଲା? ଖାତାରେ ଲେଖିନିଅ। Machiavelli presented a pragmatic approach to political power, advocating for rulers to use any means necessary to maintain power, often focusing on the realities of political life over moral idea. ତ ମାକିଆଭେଲି ଏଇ ଜିନିଷ କହିଛନ୍ତି। ତାଙ୍କ ବୁକ୍ କ'ଣ? ଦ ପ୍ରିନ୍ସ। ତ ଇମ୍ପୋର୍ଟାଣ୍ଟ ତିନୋଟି, ଆରିଷ୍ଟୋଟଲ, ପ୍ଲାଟୋ ଆଣ୍ଡ ମାକିଆଭେଲି, ନିଶ୍ଚିତ ଭାବରେ ମନେ ରଖ। ବର୍ତ୍ତମାନ ଆମେ ଦେଖିଲା ଯେ କ୍ଲାସିକାଲ ପଲିଟିକାଲ ଫିଲୋସଫିରେ ଯାଉଛନ୍ତି ପ୍ଲାଟୋ, ଆରିଷ୍ଟୋଟଲ ଆଉ ମାକିଆଭେଲି। ଏବେ ଆମେ ଦେଖିବା ମଡ଼ର୍ଣ୍ଣ ପଲିଟିକାଲ ଫିଲୋସଫିରେ କେଉଁମାନେ ଯାଉଛନ୍ତି। ମଡ଼ର୍ଣ୍ଣ ପଲିଟିକାଲ ଥିଙ୍କର ମାନେ କ'ଣ କହୁଛନ୍ତି? Modern political theorist brought new way of thinking about politics. ଗୋଟେ ନୂଆ ଚିନ୍ତାଧାରା ଆସୁଛନ୍ତି ଏମାନେ, often challenging traditional view or responding to challenging social, economic and political landscape. ଆମେ ଏମାନଙ୍କ ବିଷୟରେ ଆମେ ଦେଖିବା ଏବେ। ପ୍ରଥମେ ଆସୁଛନ୍ତି ଥୋମାସ୍ ହବ୍ସ। ଥୋମାସ୍ ହବ୍ସ ଗୋଟେ ବୁକ୍ ଲେଖିଛନ୍ତି। କିଏ କହିପାରିବ? କମେଣ୍ଟ ମାଧ୍ୟମରେ ଜଣାଅ ମୋତେ। ଥୋମାସ୍ ହବ୍ସଙ୍କ ବୁକ୍ର ନାଁ କ'ଣ? ଯେ ତାଙ୍କ ବୁକ୍ ହେଉଛି ଲେଭିଆତାନ। ଲେଭିଆତାନ ବୁକ୍ ଲେଖିଛନ୍ତି। ସେ ଲେଭିଆତାନ ବୁକ୍ରେ କହିଛନ୍ତି, Hobbes Leviathan argues that without a strong central authority, human nature would lead to a state of nature, a chaotic and violent condition. He advocated for absolute sovereignty to maintain peace and order. ସେ କ'ଣ କହିଛନ୍ତି? ଲେଭିଆଥାନ ବିଷୟରେ କହିଛନ୍ତି। ଲେଭିଆଥାନ ମିନିଂ କ'ଣ? ଏ ଷ୍ଟ୍ରଙ୍ଗ ସେଣ୍ଟ୍ରାଲ ଅଥରିଟି, ଗୋଟେ କେନ୍ଦ୍ରୀୟ ଶକ୍ତି ରହିବା ଦରକାର, ସେଣ୍ଟ୍ରାଲ ଅଥରିଟି ରହିବା କଥା ଲେଭିଆଥାନରେ ଲେଖିଛନ୍ତି ଯେ। ନେକ୍ସଟ ଆମେ ଦେଖିବା ଜନ୍ ଲକ୍ କ'ଣ କହିଛନ୍ତି। ଜନ୍ ଲକ୍ ଗୋଟେ ବୁକ୍ ତାଙ୍କର ଅଛି, ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଦେଖ ପିଲାମାନେ, ତୁମ ଖାତାରେ ନିଶ୍ଚିତ ଭାବରେ ତୁମେ ଗୋଟେ ନୋଟ୍ କର ଯେ କେଉଁ ବୁକ୍, ପ୍ଲାଟୋର କ'ଣ ଦ ରିପବ୍ଲିକ୍, ଆରିଷ୍ଟୋଟଲର କ'ଣ ଦ ପଲିଟିକ୍ସ, ମାକିଆଭେଲିର କ'ଣ ଦ ପ୍ରିନ୍ସ, ଥୋମାସ୍ ହବ୍ସର କ'ଣ ଦ ଲେଭିଆତାନ। ଏଇଟା ଲେଖିନିଅ, ଲେଭିଆତାନ। ଆଉ କ'ଣ ଜନ୍ ଲକ୍ର କ'ଣ ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଏଇଟା ଲେଖିନିଅ। ନେକ୍ସଟ କ୍ଲାସ୍ ମୁଁ କ୍ୱେଶ୍ଚନ୍ କରିବି। ଠିକ୍ ଅଛି ପିଲାମାନେ। Emphasize the idea of natural right. ଏ କ'ଣ କହିଛନ୍ତି? ଜନ୍ ଲକ୍ କ'ଣ କହିଛନ୍ତି ଯେ ନ୍ୟାଚୁରାଲ୍ ରାଇଟ୍ ବିଷୟରେ କହିଛନ୍ତି। ନ୍ୟାଚୁରାଲ୍ ରାଇଟ୍ କ'ଣ କ'ଣ? ଲାଇଫ୍, ଲିବର୍ଟି, ପ୍ରପର୍ଟି, ଏ ବିଷୟରେ ସେ କହିଛନ୍ତି। କିଏ? ଜନ୍ ଲକ୍। କେଉଁ ବୁକ୍ରେ? Two Treatise of Government. Are the need for government to protect this right. He also laid the groundwork for the concept of democracy and constitutional government. ଠିକ୍ ଅଛି ପିଲାମାନେ, ଏଇଟା ବୁଝିହେଲା? ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲେଖିନିଅ। ନେକ୍ସଟ ଆମର କିଏ ଆସୁଛନ୍ତି? ଜିନ୍ ଜାକସ୍ ରୁଷୋ। ରୁଷୋ ଆସୁଛନ୍ତି। ଠିକ୍ ସେମିତି ରୁଷୋଙ୍କ ବୁକ୍ କ'ଣ? Social contract. ତାଙ୍କ ବୁକ୍ ସୋସିଆଲ୍ କଣ୍ଟ୍ରାକ୍ଟରେ ରୁଷୋ କହିଛନ୍ତି କ'ଣ? Introduce the idea of the general will. ସେ କ'ଣ କହିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରୁଷୋର ଗୋଟେ କନସେପ୍ଟ ଅଛି କ'ଣ? ଜେନେରାଲ will. ଲେଖିନିଅ ଖାତାରେ, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଲା ପିଲାମାନେ? ଜେନେରାଲ will, ସେ କହିଛନ୍ତି ଜେନେରାଲ ୱିଲ୍ରେ argue that the true freedom comes from being part. True freedom କେଉଁଠୁ ଆସୁଛି? True freedom comes from Begin part of the collective will that is directed toward the common good. ବୁଝିହେଲା ତ? ଏଇଟା ଇମ୍ପୋର୍ଟାଣ୍ଟ ବୁକ୍ ମାନେ ଲେଖିନିଅ। ନେକ୍ସଟ ଆମେ ଦେଖିବା ପଲିଟିକାଲ ଆଇଡ଼ିଆଜ୍। ଏଇଟା ଇମ୍ପୋର୍ଟାଣ୍ଟ। ପଲିଟିକାଲ ଆଇଡ଼ିଆଜ୍ କ'ଣ କ'ଣ ଅଛି ସେ ବିଷୟରେ ଆମେ ଦେଖିବା। Political theory has also been shaped by the rise of various ideology. Ideology ମାନେ ଅଛି, ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ ଗୋଟେ ବୁକ୍ ପଢ଼ିବା ପାଇଁ, ସେଇଟା ହେଉଛି ଓପି ଗୌବା। ଯଦି ଏହି ବୁକ୍ର ଓପି ଗୌବାର PDF ପାଇବା ପାଇଁ ପାଉନାହ, ତାହେଲେ ମୋତେ କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ବୁକ୍ଟା ମିଳିଯିବ ତୁମମାନଙ୍କୁ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଲିବରାଲିଜିମ୍ କ'ଣ ଆମେ ଦେଖିବା। ଲିବରାଲିଜିମ୍ ମାନେ ହେଉଛି rooted in the ideas of thinker like Rousseau and John Stuart Mill. Liberalism advocate for individual right. Liberalism thinker ମାନେ କ'ଣ କହୁଛନ୍ତି? ଇଣ୍ଡିଭିଜୁଆଲ ରାଇଟ୍ ବିଷୟରେ କହିଛନ୍ତି, ବ୍ୟକ୍ତିଗତ ଅଧିକାର ବିଷୟରେ କହୁଛନ୍ତି, ଦ ରୁଲ୍ ଅଫ୍ ଲ, ଆଇନର ଶାସନ ବିଷୟରେ କହିଛନ୍ତି, ଫ୍ରି ମାର୍କେଟ ବିଷୟରେ କହିଛନ୍ତି ଆଣ୍ଡ ଲିମିଟେଡ଼ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ ବିଷୟରେ କହିଛନ୍ତି। ଲିବରାଲିଜିମ୍ ଥିଙ୍କର ଯେଉଁଟାକି ରହୁଛି ଲକ୍, ଜନ୍ ଷ୍ଟୁଆର୍ଟ ମିଲ୍, ଏମାନେ କହିଛନ୍ତି। ଏମାନେ କ'ଣ individual right, rule of law, free market ଏ ବିଷୟରେ କହିଛନ୍ତି। ଏଇଟା ଗୋଟେ ଗୋଟେ ଆମେ ଯଦି ପଢ଼ିବା, ଏଇଟା ଗୋଟେ ଗୋଟେକୁ ବହୁତ ଲମ୍ବା ଲମ୍ବା କ୍ଲାସ୍ ହେବ। ଲିବରାଲିଜିମ୍ କ'ଣ ଏଇଟା ମାନେ, ଠିକ୍ ଅଛି। ଏଇଠି ଆମେ ଜଷ୍ଟ ଖାଲି କି ଫିଚର୍ସ ପଢ଼ୁଛା। ନେକ୍ସଟ ଆମର ତୁମର ଏହି ବୁକ୍ରେ ଅଛି, ଏହି ତୁମର ସିଲାବସ୍ରେ ଅଛି ମଧ୍ୟ, ଲିବରାଲିଜିମ୍ ଡିଟେଲ୍ସ ପଢ଼ିବା ଏଇଟା ଗୋଟେ, ବୁଝିହେଲା? ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା conservatism. Conservatism often emphasize tradition, hierarchy, social stability and skepticism towards rapid social changes. Thinker like ମାନେ କନଜରଭେଟିଜିମ୍ର ଥିଙ୍କର ମାନେ କେଉଁମାନେ? Edmund Burke has been influence in shaping conservative thought. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍କର ଏ ବିଷୟରେ। ଠିକ୍ ଅଛି। ନେକ୍ସଟ ଆମେ ସୋସିଆଲିଜିମ୍ ଦେଖିବା। Socialism influenced by Karl Marx. Karl Marx socialism ବିଷୟରେ କହିଛନ୍ତି। ସେ କ'ଣ ହୁଏ? Socialism critiques capitalism and advocate for the collective ownership of the mean of production to ensure economic equality and justice. ତୁମର ସେକେଣ୍ଡ ୟୁନିଟ୍ରେ ଏ ବିଷୟରେ ଡିଟେଲ୍ସ ଆମେ ପଢ଼ିବା। ଠିକ୍ ଅଛି। ଏଇଠି ଖାଲି ଜଷ୍ଟ ଟିକେ ଟିକେ ଜାଣି ନେଇଥାଅ। ତାପରେ ଫେମିନିଜିମ୍ ଅଛି। Feminism political theory examine how gender influence politics, advocate and gender equality and the dismantling of patriarchal structure. Feminism ବିଷୟରେ ଆମେ ଡିଟେଲ୍ସ ଦେଖିବା। ନେକ୍ସଟ ଆନାର୍କିଜିମ୍ କ'ଣ ରହୁଛି? Anarchism theory as developed by thinkers like Pierre Joseph, ମନେ ରଖିବ, Proudhon and Mikhail Bakunin challenge the legitimacy of all form of hierarchical authority, including the state. ଏ ବିଷୟରେ ଆମେ ଦେଖିବା ନେକ୍ସଟ କ୍ଲାସ୍ ମାନଙ୍କରେ। ତ ଭିଡ଼ିଓଟା ଲମ୍ବା ହେଉଛି, ସେଥିପାଇଁ ଆଜିର କ୍ଲାସ୍ରେ ଏତିକି ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ normative versus empirical political theory ବିଷୟରେ ଆମେ ଦେଖିବା। ଏଇ ଭିଡ଼ିଓଟା ଲମ୍ବା ହେଇଯାଉଛି, ସେଥିପାଇଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ କରିବା ଏଇ ଟପିକ୍କୁ ନେଇକି। ତ ପିଲାମାନେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲାମାନେ, ଦେଖା ହେବା ଆମର କ୍ଲାସ୍ ନମ୍ବର 4ରେ। Thank you.